Welcome to Aahwan Classes. ପିଲାମାନେ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ପାର୍ଟ 2 ଲିମିଟ୍ର କଭର୍ କରିବା। ଲିମିଟ୍ର ପାର୍ଟ 2ରେ ଆମେ ଆଣିଛେ କ'ଣ? 5 ଏର କ୍ୱେଶ୍ଚିନ୍ ନମ୍ବର 1 ଆଉ 2। ଏକ୍ସରସାଇଜ୍ ଗୋଟେ ପରେ ଗୋଟେ ନମ୍ବର ମୁଁ ଅପଲୋଡ଼ କରିବି, ତୁମେମାନେ ଦେଖିବ ଭିଡ଼ିଓ, ଠିକ୍ ଅଛି? ଏଥିରେ ଆମର କନସେପଚୁଆଲ୍ ଜିନିଷ ବୁଝିଆଯିବ ପିଲା। ଆରାମସେ ମୁଁ ବହୁତ ପ୍ରୋସେସ୍ ଥରୋଲି ବୁଝେଇବି, ତୁମେମାନେ ଟ୍ରାଏ କର ବୁଝିବା ପାଇଁ। ଯଦି ବି ନ ବୁଝି ହେଲା, କିଛି ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଦେବ, ସାର୍ ଏଇଟା ଡାଉଟ୍ ଅଛି, ଆମକୁ ଏଇଟା ବୁଝାନ୍ତୁ। ଠିକ୍ ଅଛି, ଚାଲ। ହେଲେ ଏଇଟା କଭର୍ ହେଇଯାଇଥିଲା ପାର୍ଟ 1ରେ, ଠିକ୍ ଅଛି। ଆମେ ଏଥର 5 ଏର ଆମେ ଲିମିଟ୍ କରିବା କ'ଣ ନା 5 ଏର କ୍ୱେଶ୍ଚିନ୍ ନମ୍ବର 1 କରିବା, ଠିକ୍ ଅଛି। ଚାଲ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ପିଲେ, ଡାଇରେକ୍ଟ ମେଥଡ଼ରେ ଆମେ ସଲ୍ଭ କରିବା। କେଉଁ ମେଥଡ଼ କରିବା? ଡାଇରେକ୍ଟ ମେଥଡ଼, ପୁରା ଏକଦମ ଡାଇରେକ୍ଟ ମେଥଡ଼ରେ ଆମେ ସଲ୍ଭ କରିବା, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ନା ସାର୍, ଡାଇରେକ୍ଟ ମେଥଡ଼ କ'ଣ? ସୋ that, show that କହିଛି ପିଲେ। ଯଦି ଏମିତି କହିବ ସୋ that, ତୁମେ ଗୋଟେ କାମ କରିବ, 1 ନମ୍ବର I କରିଛି, ବିଟ୍ 1 କରୁଛି, ତୁମେ ଆକୁ ଲେଖିବ LHS। କ'ଣ ଲେଖିବ? LHS equals to dot ଦେଇଦେବ, ନହେଲେ ଇକ୍ୱାଲ୍ସ ଟୁ ଲେଖିବ। ଲିମିଟ୍ 7 ମାଇନସ୍ 3x। ପିଲେ, ଏଇଟା ଗୋଟେ ଫଙ୍କସନ୍ ଲେଖିଲା। ଏକ୍ସର ଭ୍ୟାଲୁ କେତେ ଅଛି ନା x tends to 1 ବା ଏକ୍ସ ଆପ୍ରୋଚ୍ 1। ପିଲେ ଦେଖ, ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ ହେଉଛି। ପିଲାମାନେ, ଡାଇରେକ୍ଟ ଏଠି ପୁଟ୍ କରିବ, 7 ମାଇନସ୍ 3 ଇଣ୍ଟୁ 1 କେତେ ହେଇଗଲା ନା ସାର୍ ହେଇଗଲା 7 ମାଇନସ୍ 3, ସାର୍ ହେଇଗଲା ଇକ୍ୱାଲ୍ସ ଟୁ 4। ପିଲେ, ଏଠି ଲେଖିପାରିବ ଇକ୍ୱାଲ୍ସ ଟୁ RHS। ଏଇଟା ହେଲା RHSର ଭ୍ୟାଲୁ। ଏଟାକୁ ଏମିତି ଲେଖିବ LHS, hence LHS equals to RHS proved. ମୁଁ ଗୋଟେ ତୁମକୁ ବୁଝେଇଦେଲି, ତୁମେ ତାପରେ ନେକ୍ସଟଟା ତୁମେ ସେମିତି ଟ୍ରାଏ କରିପାରିବ ପିଲେ, ତୁମର ଯଦି ଅଛି କିଛି ପଚାରିବାର ଅଛି। ଠିକ୍ ଅଛି। ସେକେଣ୍ଡଟା ପିଲେ କ'ଣ ଅଛି? X square into x square into, sorry, x square plus 5 ଅଛି ପିଲେ। ପିଲେ, ଏଇଟାକୁ କେମିତି ଆମେ କରିବା? ଏଇଟାକୁ ଆମେ ଆରାମସେ କ'ଣ କରିପାରିବା? ଆଡ଼୍ କରିପାରିବା। ଏକ୍ସ ସ୍କୋୟାର ବାହାର କରି ଦେଖ କେମିତି କରିବା। ପିଲେ ଦେଖ, ଏଇଟା କେମିତି ହେବ। ସେକେଣ୍ଡଟା କ'ଣ ଅଛି ନା ଏଠି କରୁଛି limit x square plus 5, ଏଇଟା ଅଛି ଏକ୍ସ ଟେନ୍ସ ଟୁ 3 ଅଛି। ପିଲେ କ'ଣ ହେଲା? ଏଇଟା 3ର ପାୱାର ସ୍କୋୟାର ଅଛି, ପ୍ଲସ୍ ଏଇଟା 5 ଅଛି। ଯେତେବେଳେ ଭ୍ୟାଲ୍ୟୁ ପୁଟ୍ ହେଇଯିବ ପିଲାମାନେ, ସେତେବେଳେ କୌଣସି ଲିମିଟ୍ ଲେଖା ହେବ ନାହିଁ। ଲିମିଟ୍କୁ ସର୍ଟରେ LIM ଲେଖନ୍ତି, ଲିମ୍। ପିଲା, ଏଇଟା 9 ହେଇଗଲା, ପ୍ଲସ୍ 5 ହେଇଗଲା, କେତେ ହେଇଗଲା? 14 ହେଇଗଲା। ତ ଏଇଟା ପ୍ରୁଭ୍ ହେଇଗଲା, ସେକେଣ୍ଡଟା ବି ପ୍ରୁଭ୍ ହେଇଗଲା। ତ ସେମିତି ଲେଖିବା, ଏଇ ପ୍ରୋସେସ୍ରେ କରିବାର ଅଛି, ଠିକ୍ ଅଛି। ଏବେ ଥାର୍ଡ଼ଟା ତୁମେମାନେ କରିପାରିବ। ଥାର୍ଡ଼ଟା ଆଜ୍ it is ତୁମେ କରିବ। ଏଇଟା ଡବଲ୍ I ଥିଲା, ବିଟ୍ 3 କରୁଛି। ଯେଉଁମାନେ ନୋଟ୍ କରିବା କଥା ସ୍କ୍ରିନସଟ୍ ନେଇଯାଅ। 7 by x plus 7, x tends to 0, LHS ନେବ। ଏଇଟା 7 by 0 plus 7 equals to 7 by 7 equals to 1। ପିଲେ, ଏଇଟା ବି 1 ପ୍ରୁଭ୍ ହେଇଗଲା। ତୁମେ ଖାଲି LHS RHS ଲେଖିବାର ଅଛି। ଠିକ୍ ଅଛି, ଚାଲୁ ଆମର ନେକ୍ସଟ ଭିଡ଼ିଓ। ନେକ୍ସଟକୁ ଚାଲ ପିଲେ। ନେକ୍ସଟଟା very very important, very important ପିଲେ। ଏଇଟା ଦେଖ, ଏଇଟା ସ୍କିପ୍ କରୁଛି ମୁଁ, ଠିକ୍ ଅଛି। ପିଲେ ଦେଖ, ବିଟ୍ 4, ବିଟ୍ 4ରେ କ'ଣ ଅଛି? 4 ନମ୍ବରରେ ଅଛି କ'ଣ ଦେଖ ପିଲେ, I V ମୁଁ ଏଇଟ୍ କରୁଛି। ତୁମ ପାଖରେ ଅପସନ୍ ଦେଖ କ'ଣ ଅଛି। ଏଇଟା ଫ୍ୟାକ୍ଟରାଇଜ୍ କରିପାରିବ। ତୁମକୁ ମୁଁ ଫ୍ୟାକ୍ଟରାଇଜ୍ ପଢ଼େଇନି, ତୁମକୁ ମୁଁ ଡାଇରେକ୍ଟ ପଢ଼ଉଛି। ତୁମକୁ ଡାଇରେକ୍ଟ ମେଥଡ଼ରେ କେମିତି ପଢ଼ଉଛି ଦେଖ। ଦେଖ, ତୁମେମାନେ ଏକଦମ ଏଇଟାକୁ ମାଇନ୍ୟୁଟଲି ଦେଖ କେମିତି ଏଇଟା ସଲ୍ଭ କରିବ। Limit x tends to 3 ଅଛି, ଏଇଟା ଏକ୍ସ ମାଇନସ୍ 3 ଅଛି। ପିଲେ, ଉପରେ ଏ ସ୍କୋୟାର ମାଇନସ୍, ମୁଁ ଏମିତି ଲେଖିପାରିବି ଏକ୍ସ ସ୍କୋୟାର, ଏ 9କୁ ମୁଁ ଲେଖିପାରିବି 3ର ସ୍କୋୟାର। ସାର୍, ଏସ୍ ଲେଖିପାରିବେ, why not? ତାହେଲେ ପିଲେ ଦେଖ, ଏଇଟା କ'ଣ ହେଇଗଲା? ଲିମିଟ୍। ପିଲେ, ତୁମେ ଜାଣିଛ ପିଲେ, ଗୋଟେ ଫର୍ମୁଲା ଅଛି, a square minus b square। କ'ଣ ଫର୍ମୁଲା ନା ସାର୍, ଏଇଟା ଏ ପ୍ଲସ୍ ବି ହେବ ଆଉ ଗୋଟେ whole into a minus b ହେବ। ୟେସ୍, ଡନ୍ ସାର୍, ଏଇଟା ଜାଣିଲି। ସାର୍, ଏବେ କ'ଣ ଆର କାମରେ ଆସିବ ନା ସାର୍, ଏଇଟା ଏକ୍ସ ମାଇନସ୍ 3 ଲେଖିବି, ଆଉ ଗୋଟିଏ ଲେଖିବି ସାର୍, ଏକ୍ସ ପ୍ଲସ୍ 3 ଲେଖିବି। Yes sir, Don. ତାହେଲେ ତଳେ ଗୋଟେ କ'ଣ ଅଛି? ଏକ୍ସ ମାଇନସ୍ 3। ଏକ୍ସର ଭ୍ୟାଲୁ ସାର୍ କେତେ ଅଛି? 3 ଅଛି ନା? ଦେଖିଲ, ଏକ୍ସ ମାଇନସ୍ 3 ଆଉ x minus 3 cancel out। ଆଉ ରହିଲା କ'ଣ ସାର୍? ଆଉ ରହିଲା ଏକ୍ସ ପ୍ଲସ୍ 3 ରହିଲା। ସାର୍, ଏକ୍ସର ଭ୍ୟାଲୁ 3 ଅଛି ନା ସାର୍, ଏଇଟା କେତେ ହେଇଗଲା ନା ଭ୍ୟାଲୁ ଏଥର ପୁଟ୍ କରିଦିଅ, 3 plus 3 sir equal to 6। Answer is 6। ପିଲେ, ଏଇଟା ପ୍ରୁଫ୍ କହିଛି, ତୁମେ ଆନ୍ସର୍ ବି ଭ୍ୟାଲୁ ବାହାର କରିପାରିବ, 6 ହେବ। ଯଦି ଇଭାଲୁଏଟ୍ କହିଦେବ, ତୁମେ ଭ୍ୟାଲୁ ବାହାର କରିବ। ଏଇଟା LHS କହିଛି କ'ଣ, ତୁମେ ଆରାମସେ ଏଠି ଲେଖିଦେବ ଉପରେ LHS, ଏଠି ଲେଖିଦେବ equal to RHS। LHS equals to RHS, proved। ଠିକ୍ ଅଛି ପିଲେ, ଆକୁ ତୁମେ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇପାରୁନ ଯଦି ନୋଟ୍ ବନେଇଦେବ। ଭିଡ଼ିଓ ଅପଲୋଡ଼ ହେଇ ଅଛି, ତୁମେ ପଜ୍ କରିକିରି ନୋଟ୍ ବନେଇ ପାର। ଠିକ୍ ଅଛି, ଆମେ ଆଗକୁ ଯିବା। ଟାଇମ୍ ବହୁତ ଏମିତି କରିବାନି, ଆମେ ଆଗକୁ ଯିବା। ଠିକ୍ ଅଛି। ପିଲେ, କ୍ୱେଶ୍ଚିନ୍ ନମ୍ବର ବିଟ୍ ନମ୍ବର 5 କରିବା। ଏଇଟା ପୁଟ୍ କରିଦେବ ଭ୍ୟାଲୁ, ଆମେ କରୁନି ଏଇଟା ପିଲେ। ସୋ ଆଜ୍ ଅନ୍ ଏଇଟା ଜିରୋ, ଏଇଟା ଜିରୋର ସ୍କୋୟାର ହେଇଯିବ, ଜିରୋର ସ୍କୋୟାର ହେଇଯିବ। ଏଇଟା 9 ଇଣ୍ଟୁ ଜିରୋ, ଏଇଟା ହେଇଗଲା କ'ଣ? ଏଇଟା ବି ଜିରୋ ହେଇଗଲା, ଏଇଟା ବି ଜିରୋ ହେଇଗଲା। ଫାଇନାଲି 9 ହିଁ ରହିଲା। ଏଇଟା 9 ହିଁ ଆନ୍ସର୍ ହେବ। ଏଇଟା କରିବା ମୋର ଦରକାର ନାହିଁ ପିଲେ। ପିଲେ, ହେଲା, ଏଇଟା କ'ଣ କରିବ ନା ଏଇଟା 1 ପୁଟ୍ କଲେ କ'ଣ ହେଉଛି? ହଁ, ଏଇଟା ପିଲେ 1 ପୁଟ୍, ଏଇଟା ପିଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଏଇଟା ପରେ କରିବା। ଏଇଟାକୁ ମନେ ରଖିଥିବା ପିଲେ, ଏଇଟା ପରେ କରିବା। ହେଲା, ତୁମକୁ ମୁଁ ଫ୍ୟାକ୍ଟରାଇଜ୍ କରିନି, ଫ୍ୟାକ୍ଟରାଇଜ୍ ବୁଢ଼େଇନି। ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁ ସେକେଣ୍ଡ ଥିଲା, ଏଇଟା ଏଇ ମେଥଡ଼। ଏଇଟା କେଉଁ ମେଥଡ଼ କରିବା? ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଫ୍ୟାକ୍ଟରାଇଜେସନ୍ କରିବା। ଠିକ୍ ଅଛି, ବୁଝେଇବା କ'ଣ ଅଛି। ତୁମେ ଆଗ ସିମ୍ପଲ୍ ତକ କରିସାର, ତାହେଲେ ଏଇଟା ବୁଝେଇବା। ବାସ୍। 2 ନମ୍ବର ନା ସାର୍, 2 ନମ୍ବର କ'ଣ ହେବ? 2 ନମ୍ବର କ'ଣ ହେବ ନା ସାର୍, 2 ନମ୍ବର ଆଇରେ ଦେଇଛି limit x to the power 4 by 81 by x minus 3। କେତେଟା ମେଥଡ଼ରେ ପିଲା ହେଇପାରୁଛି ଦେଖ। ଏଇଟା ତୁମକୁ ଟାଇମ୍ ଆସିଗଲାଣି, ଫ୍ୟାକ୍ଟରାଇଜ୍ ପଢ଼େଇବାକୁ ପଡ଼ିବ ଫାଇନାଲି ମୋତେ ଲାଗୁଛି। ଦେଖ, ଏଇଟା କ'ଣ ହେବ ନା ସାର୍, ଏଟାକୁ ଏମିତି ଲେଖିପାରିବା। ଫାଇନାଲି ଏଇଟା ତ ଦେଖ, x to the power 4 ଅଛି ନା ସାର୍, ଏଇଟା କେମିତି ଲେଖିପାରିବା? 3 to the power 4 କେମିତି ପିଲେ ହେଲା ନା ସାର୍, 81ଟା 3 to the power 4, 3 ଅଛି ନା ତଳେ, ତୁମକୁ 3ରେ କ୍ୟାନସଲ୍ କରିବ ନା ସାର୍, 27 ହେଲା। ନା 3ରେ କ୍ୟାନସଲ୍ କଲେ କେତେ ହେଲା? 9 ହେଲା। 3ରେ କ୍ୟାନସଲ୍ କଲେ କେତେ ହେଲା? 3 ହେଲା। ତାହେଲେ 3, 1, 2, 3, 4, ଚାରିଟା 3 ନା 3ର ପାୱାର 4 ଲେଖିପାରିବ ନା ସାର୍? ୟେସ୍, ଲେଖିପାରିବୁ, no problem. X minus 3, x tends to 3 ଅଛି। ଠିକ୍ ଅଛି, ଚାଲୁ ଆଗକୁ ଚାଲୁ। ନା ଏଇଟା ଆମେ କ'ଣ ଲେଖିବା ସାର୍? ଲିମିଟ୍, ତାପରେ ସାର୍ କ'ଣ ଲେଖିବା ନା ଲିମିଟ୍ ସାର୍ ଆକୁ ଏମିତି ଲେଖିପାରିବା। ଏଇଟା ଏକ୍ସର 2 ଅଛି, ବାହାରେ 2 ଅଛି। ଏସ୍ ସାର୍, 2 ଅଛି, 2 2 ହେଇଯିବ। ନା ଏଇଟା 3ର 2 ଲେଖିବା, ବାହାରେ ବି କେତେ ଅଛି? 2 ଅଛି ନା? ଏସ୍ ହେଇଯିବ ନା? ଏତିକି ଅଛି, ହେଇପାରିବ, ନୋ ପ୍ରୋବ୍ଲେମ୍। ନା ସାର୍, ଆକୁ ଏମିତି ଲେଖିପାରିବା। ଏଇଟା ଏ ସ୍କୋୟାର ମାନେ a minus b whole into a plus b, ଏମିତି ଲେଖିପାରିବା? ହଁ, ଲେଖିପାରିବା, ନୋ ପ୍ରୋବ୍ଲେମ୍।
ବାଇ କ'ଣ ଅଛି? X minus 3। ପିଲେ, ଏଇଟା ଦେଖ, ଫାଇନାଲି ଏଇଟା ଜାଣିବ ତୁମେ। ସାର୍, ଏଇଟା ବହୁତ ଛୋଟ ପ୍ରୋବ୍ଲେମଟା, ଆମେ ଆକୁ ଏତେ ବଡ଼ କାହିଁ କଲେ? ଦେଖ, ଏଇଟା ବହୁତ ଛୋଟିଆ ଗଣିତଟା, ଆମକୁ ଏତେ ବଡ଼ କାହିଁ କଲେ? କାରଣ ଜଷ୍ଟ because of ଏଇଟା ପ୍ରୋସେସ୍। ତୁମେ ଏପର୍ଯ୍ୟନ୍ତ ଜାଣିନ ଷ୍ଟାଣ୍ଡାର୍ଡ଼ ରୁଲ୍ କ'ଣ। ଜାଣିଲା ପରେ ଏଇଟା ବହୁତ ୱାନ୍ ଲାଇନ୍ରେ ସଲ୍ଭ ହେବ। ଠିକ୍ ଅଛି। ତାହେଲେ ଏଇଟାକୁ ଦେଖିଲ, ଏଇଟା a square minus b square ଅଛି। ଆକୁ ଆମେ କ'ଣ ଲେଖିପାରିବା? A minus b whole into a plus b। ଆଉ କେମିତି ଲେଖିପାରିବା? ତ ଏଇଟାକୁ ଛାଡ଼ିଦିଅ, ଯେଉଁ ପରିସ୍ଥିତିରେ ଅଛି ସେମିତି ଆକୁ ଛାଡ଼ିଦିଅ। ଠିକ୍ ଅଛି। ବାଇ ଏକ୍ସ ମାଇନସ୍ 3। ପିଲେ, x minus 3, x minus 3 cancel ହେଇଗଲା। କ୍ୟାନସଲ୍ ହେଇଗଲା ପରେ ରହିଲା କ'ଣ ନା ଏକ୍ସ ଟେଣ୍ଡସ୍ ଟୁ 3, ଏତିକି ରହିଲା। ନା ସାର୍, କ'ଣ ଖାଲି ଭ୍ୟାଲୁ ରହିଲା? ନା, ଏତିକି ରହିଲା ତୁମ ପାଖରେ ଭ୍ୟାଲୁ ନା ଏକ୍ସ ପ୍ଲସ୍ 3 ଥ୍ରୀ ପଡ଼ିବ। ଏଥିରେ ଭ୍ୟାଲୁ ପୁଟ୍ କରିଦେବ, 3 ପ୍ଲସ୍ 3 ରହିଲା କ'ଣ? ମୋର ଆଡ଼େ ମୋର ପ୍ରାକ୍ଟିସ୍ ପିଲାମାନେ ତୁମମାନଙ୍କୁ କରିବାକୁ ପଡ଼ିବ, ନହେଲେ ତୁମେ ଜାଣିପାରିବ ନାହିଁ କ'ଣ ହେଉଛି। ଥ୍ରୀ ଥ୍ରୀ ହେଇଗଲା ସିକ୍ସ ଇଣ୍ଟୁ ଥ୍ରୀର ସ୍କୋୟାର ନାଇନ୍ ପ୍ଲସ୍ ଥ୍ରୀର ସ୍କୋୟାର ନାଇନ୍। ଏଇଟା କେତେ ହେଇଗଲା? ସିକ୍ସ ଇଣ୍ଟୁ 18, 1800 108। ଏଇଟା ଗୋଟେ ଲଙ୍ଗ ଟାଇପ୍ ଭଳିଆ ମୁଁ ବନେଇଦେଲି, ତୁମେ କିନ୍ତୁ ଏମିତି ବନେଇବାର ନାହିଁ। ଆକୁ ଦେଖ, ବୁଝ ତୁମେ ସାର୍ କେମିତି ବନେଇବାର ଅଛି। ତୁମକୁ ଟାଇମ୍ ଆସିଗଲା ବୁଝେଇବାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ। ନା ସାର୍, ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଗୋଟେ ଫର୍ମୁଲା ଅଛି, ଏଇଟା କେମିତି ଆରାମସେ ହେବ ଦେଖ। ତୁମେ ଆକୁ ଚାହିଁଲେ ଆକୁ ସ୍କ୍ରିନସଟ୍ ରଖିଦିଅ, ପରେ ନୋଟ୍ କରିବ। ଏ ବୁଝ, ଏବେ ଟ୍ରାଏ କର ବୁଝିବା ପାଇଁ, ନହେଲେ ପଜ୍ କରିଦେଇ ବୁଝ। ଠିକ୍ ଅଛି। ସାର୍, କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମୁଲା? ନା ଷ୍ଟାଣ୍ଡାର୍ଡ଼ ରୁଲ୍ସ କହୁଛି, ନୋଟ୍ କର ଆକୁ ଏନ୍ ଫର୍ମୁଲାକୁ। ନା limit x to the power n a to the power n by ଯଦି ଏକ୍ସ ମାଇନସ୍ ଏ ଥିବ, ଏକ୍ସ ଟେଣ୍ଡସ୍ ଟୁ ଏ ଥିବ, ଯଦି ଏଇ ରୁଲ୍ରେ ଥିବ କୋଶ୍ଚିନ୍ଟା, ତାହେଲେ ଆର ସଲ୍ଭ କରାହେଇଛି ଫାର୍ଷ୍ଟ ପ୍ରିନ୍ସିପଲ୍ରେ। ଏନ୍ ମାନେ ପାୱାର ଗୁଣନ a to the power power minus one। ତାହେଲେ ମନେ ରଖ, power power minus one equals to ହେଲା, equals to power minus one। ଏଇଟା ହେଲା ତୁମର ଷ୍ଟାଣ୍ଡାର୍ଡ଼ ରୁଲ୍। ପିଲେ, ଆକୁ ପୁରା ଏକଦମ ପୁରା ଦିମାଗ ରଖିଦିଅ, କେମିତି ଏ ପ୍ରୋବ୍ଲେମରେ ସଲ୍ଭ ହେବ ଦେଖ। ଏଇଟା କ'ଣ ଲେଖା ହେଇଛି ନା sir, limit minus 81 by x minus 3। ନା ଏକ୍ସ ମାଇନସ୍ 3 ହେଲା ନା ସାର୍, ଏଇଟା ମୁଁ 3 to the power 4 ଲେଖିପାରିବି ନା? ଏକ୍ସ ଲେଖିପାରିବେ। ଦେଖ, ପାୱାର ଦେଖ, ଏଇ ଷ୍ଟାଣ୍ଡାର୍ଡ଼ ଫର୍ମରେ ସେଟ୍ ହେଇଯାଉଛି। ଏଠି ଏ ଅଛି ଥ୍ରୀ, ଏଠି ବି ଅଛି ଥ୍ରୀ, ଏଠି ତଳେ ଅଛି ଏକ୍ସ ମାଇନସ୍ ଏ, ଏ ଅଛି। ତ ଏଇ ଫର୍ମୁଲା ୱାଇଜ୍ କ'ଣ ହେବ? ଏନ୍ ଏଟା 4 into a to the power ମାନେ 3 to the power 4 minus 1, 4 into 3 to the power 3, 4 into ଥ୍ରୀର power three କେତେ? ତିନି ଗୁଣନ ତିନି ଗୁଣନ ତିନି ନା ସାର୍ 27। 27 ଗୁଣିଲେ ଏଇଟା ହେଇଯିବ 108। କେତେ ସୁନ୍ଦର ଗଣିତ ଦେଖିଲ। ଏଇଟା ପିଲେ ଏମିତି ତୁମେ କରିବ। ଏଇଟା କେଉଁ ରୁଲ୍ରେ ହେଲା? ଏଇଟା ଷ୍ଟାଣ୍ଡାର୍ଡ଼ ଥିଓରମ୍ ରୁଲ୍ରେ। ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମୁଲା। ଏଇଟା ଧ୍ୟାନ ରଖ, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମୁଲା। ଠିକ୍ ଅଛି। ଆଇଟା ହେଇଗଲା। କୋଶ୍ଚିନ୍ ନମ୍ବର ବି 2 ନମ୍ବର ଆଇଟା ହିଁ ଚାଲିଥିଲା। ଚલો, ଡବଲ୍ I ଆମେ କରିବା। ଫାର୍ଷ୍ଟ ଦେଖ, ଡବଲ୍ I, double ଆଇଟା ଇରେଜ୍ କରିଦେଲେ, ଡବଲ୍ I କରିବା। ନା ସାର୍, ଡବଲ୍ I ସେଇ ଫର୍ମୁଲା ୟୁଜ୍ କରିବା ଆମେ। ଦେଖ, ଲିମିଟ୍, ମୁଁ କୋଶ୍ଚିନ୍ ଲେଖୁନି। ଏଇଟା 256 ହେଲା ଫୋର୍ର ପାୱାର ଫୋର୍। ହାଉ? ନା ସାର୍, ଏମିତି ଫୋର୍ କାଢ଼ିଲେ 64, ଫୋର୍ କାଢ଼ିଲେ 16, ନା ଫୋର୍ କାଢ଼ିଲେ ଫୋର୍। ନା ସାର୍, ଦୁଇକି ଚାରିଥର ଗୁଣିଲେ ଏତିକି ହେଉଛି। ଠିକ୍ ଅଛି। ହେଲେ ବୁଝା ପଡ଼ୁଛି? ନ ପଡ଼ିଲେ କମେଣ୍ଟ କର, ସାର୍ ନା ବୁଝା ପଡ଼ୁନି, ମୁଁ ଟିକେ ଭଲ କ୍ଲାରିଟି ଆଣିବି ନେକ୍ସଟ ଭିଡ଼ିଓଠୁ। ଏନ୍ ଏଇଠି 4 into n to the power 4 minus 1। ତାହେଲେ ଫର୍ମୁଲା ଗୋଟିଏ ମନେ ରଖିବାର ତୁମର ଅଛି, n into a to the power n minus 1। ପିଲା, ଏଇଟା ବହୁତ important question exam point of view।
ତୁମ କାଉନସିଲ୍ ଏକ୍ଜାମ୍ରେ ସବୁ ଜାଗା ଏଇଟା ପଡ଼ିବ। ଫୋର୍ ପାୱାର ଥ୍ରୀ, ତାହେଲେ ଫୋର୍ ପାୱାର କ୍ୟୁବ୍ କେତେ ନା ସାର୍ 64। ସାର୍, 64 ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ଏଇଟା ସେଇ ଆନ୍ସର୍ ରହିବ ନା 256। କେତେ ରହିବ? 256। କ୍ଲିୟର ହେଇଗଲା 2 ନମ୍ବର। ସାର୍, ବିଟ୍ ଥ୍ରୀ କରିବା। ପିଲା, ଥ୍ରୀରେ କିଛି ନାହିଁ ରେ ପିଲା, ଥ୍ରୀ ପକେଇଦେବ, ଭ୍ୟାଲୁ ପୁଟ୍ କରିଦେବ। ବିଟ୍ ଥ୍ରୀ ପିଲା, ଥ୍ରୀରେ ଭ୍ୟାଲୁ ପୁଟ୍ କରିଦିଅ ନା ଲିମିଟ୍ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଟୁ। ନା ସାର୍, କେମିତି ଆପଣ କେମିତି ଜାଣୁଛନ୍ତି ଏଇଟା ଭ୍ୟାଲୁ ପୁଟ୍ ହେବ? ତ ଆମେ ସେଇଟା ଜାଣିପାରୁନୁ। ପିଲା ଦେଖ, କହିଦେଲି, ଯଦି ଜିରୋ ବାଇ ଜିରୋ ହେଉଛି, ଭ୍ୟାଲୁ ପୁଟ୍ କଲେ କରିବାର କିଛି ଲାଭ ନାହିଁ, ଫ୍ୟାକ୍ଟରାଇଜ୍ କରିବ। ଯଦି ସମଥିଙ୍ଗ ବାଇ ଜିରୋ ହେଉଛି, ଭ୍ୟାଲୁ ପୁଟ୍ କରିବନି। ଏଥିରେ ନିଡ୍ ଟୁ ଫ୍ୟାକ୍ଟରାଇଜ୍, ଏଇଟା ଫ୍ୟାକ୍ଟରାଇଜେସନ୍ ଫର୍ମୁଲା। କିନ୍ତୁ ଯଦି ଏଇଟା ହେଉନି ନା, ଏଇଟା ହେଉନି ନା, ଏଇଟା ଭ୍ୟାଲୁ ପୁଟ୍ କଲେ ଆନ୍ସର୍ ଆଉଛି ନା, ତାହେଲେ ଜିରୋର ସ୍କୋୟାର ପ୍ଲସ୍ ଟୁ, ଏଇଟା ଥ୍ରୀ ଇଣ୍ଟୁ ଜିରୋ ପ୍ଲସ୍ ଫୋର୍, ଏଇଟା ହେଇଗଲା ଟୁ ବାଇ, ଏଇଟା ତ ଜିରୋ ହେଇଗଲା, ଟୁ ବାଇ ଫୋର୍। ତ ଏଇଟା କିଛି ଭ୍ୟାଲୁ ଆସୁଛି, ଏଇଟା ହେବ ଆନ୍ସର୍। ଯଦି ଜିରୋ, ଯଦି ଏଇ ଫର୍ମ ହେଇଥାନ୍ତା, zero by zero, something by zero, ତାହେଲେ ଏଇଟା ଭ୍ୟାଲୁ ପୁଟ୍ କରିବନି। Not put value, not put value. ଏମିତିଆ ମେଥଡ଼ ହେଲେ ପୁଟ୍ ଭ୍ୟାଲୁ କରିବନି। ଠିକ୍ ଅଛି, ଚାଲ। ଚାଲ, ଏଇଟା ଅଫ୍ କର, ଆଗକୁ ଦେଖ, ବାସ୍। ଚାଲ, ଏଇଟା କ'ଣ ହେଲା ନା ଲିମିଟ୍ I V. ପିଲା, I V କରିବା। ଏକ୍ସ ମାଇନସ୍ ୱାନ୍। ପିଲା, ଆଇ ଭିରେ ଦେଖ, ଏଇଟା ଫ୍ୟାକ୍ଟରାଇଜ୍ ଆରାମସେ କରିପାରିବ ତୁମେ। ପିଲା, ଏ ସ୍କୋୟାର ୱାନ୍ ଲେଖିଛି ମାନେ ୱାନ୍ ସ୍କୋୟାର ଲେଖିପାରିବି, କିଛି ଅସୁବିଧା ନାହିଁ। ସାର୍, ଏକ ଯାହା ଏକର ସ୍କୋୟାର ବି ସେଇଆ। ସାର୍, ବହୁତ ସ୍ପିଡ଼ ଲେଖୁଛି, ଦେଖ ଟିକେ ପିଲେ, କାରଣ ଏଇଟା ସିମ୍ପଲ୍ ପ୍ରୋବ୍ଲେମ୍ ଗୁଡ଼ାକ, ଏଇଟା କେତେ ଟାଇମ୍ ଦେବା। A square minus b square, simple formula ନା sir, a plus b whole into, ଏଇଟା ଏମିତି ବି ତୁମେ କରିପାରିବ, a minus b whole into a plus b। ନା ସାର୍, ଆପଣ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ପକାଇଲେନି। ପିଲା, ଷ୍ଟାଣ୍ଡାର୍ଡ଼ ଫର୍ମୁଲା ପକାଇଲେ ବି ହେଇପାରିବ। ସେମିତି କ'ଣ ଫର୍ମୁଲାରେ ପିଲା ଏକ୍ଜାମ୍ରେ କେବେ କୁହେନି ଏଇ ଫର୍ମୁଲା କର, 1 plus 1 equal to 2। ସେମିତି କ'ଣ ଫର୍ମୁଲା? ସାର୍, ଷ୍ଟାଣ୍ଡାର୍ଡ଼ ଫର୍ମୁଲା ପକାଇ କଲେ ଏଇଠୁ ପକାଇ ପାରିବ, ଏଇଠୁ ପକାଇ ପାରିବ। ତାହେଲେ ଏନ୍ ଏଠି ଟୁ, ଟୁ ଇଣ୍ଟୁ ଏକ to the power two minus one, ତାହେଲେ କ'ଣ ହେଇଗଲା? ଟୁ ଇଣ୍ଟୁ ୱାନ୍, ତାହେଲେ ଟୁ ଇଣ୍ଟୁ ୱାନ୍ ଟୁ। ଏଇଟା ଡାଇରେକ୍ଟ ହେଇଗଲା ଷ୍ଟାଣ୍ଡାର୍ଡ଼ ଫର୍ମୁଲା। ତୁମେ ଏଇଠୁ ପକାଇ ପାରିବ। ତାହେଲେ ମୋ ଫର୍ମୁଲା କ'ଣ actually? Standard formula n into a to the power n minus one। ତୁମେ ଏମିତି କରିପାରିବ। ଠିକ୍ ହେଇଗଲା, ହେଇଗଲା, ବୁଝା ପଡ଼ିଲା। ଚାଲ, ପଜ୍ କରି ଭିଡ଼ିଓ ରଖି ଦେଖି ବୁଝ ପିଲେ। Question number V, question number V କ'ଣ ଅଛି? Limit root x minus 2 by x minus 4, x tends to 4। ପିଲେ, ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଆମେ କରିବା, ସାର୍ ଦେଖନ୍ତୁ ଏଇଟା କେମିତି କରିବା, ବହୁତ ଇଜି। ମୁଁ ତୁମମାନଙ୍କୁ ପଚାରୁଛି ପିଲା, ଏଇଟା କେମିତି କରିବ? ଗୋଟେ ପିଲା କହିଲା, ସାର୍ ଏଇଟା ମୁଁ ଏମିତି କରିପାରିବି, ସାର୍ ଏଇଟା ରୁଟ୍ ଅଛି, ମୁଁ 1/2 ଲେଖିପାରିବି। ନୋ ପ୍ରୋବ୍ଲେମ୍। ପିଲା, ରାଡ଼ିକାଲ ସାଇନ୍ ଉଠିଲା ପରେ 1/2 ଲେଖା ହୁଏ। ପିଲା, ମନେ ରଖ, ଏଇଟା ରାଡ଼ିକାଲ ସାଇନ୍ ଉଠିଲା ପରେ ଏଇଟା 1/2। ଯଦି ଏଇଟା କ୍ୟୁବ୍ ରୁଟ୍ ଥିବ ନା ସାର୍, ଏଇଟା ଉଠିଲା ପରେ 1/3। ଯଦି ଏଇଟା ଫିଫ୍ଥ ରୁଟ୍ ଥିବ ନା ସାର୍, ଉଠିଲା ପରେ ଏଇଟା 1/5। ନା ସାର୍, ଏଇଟା cube root of x square ଅଛି, ତାହେଲେ ଏଇଟା କ'ଣ ହେବ? X to the power 2/3। ହେଲେ ମନେ ରଖ, ଯେଉଁଟା ଖାଲିରେ ଥିବ ନା, ଏଇଟା ଖାଲିରେ ଅଛି, ସ୍କୋୟାର ରୁଟ୍, ଏଇଟା ତଳେ ରହିବ ହର। ଏଇଟା ଯେଉଁଟା ପାୱାର ଥିବ ନା, ଏଇଟା ପାୱାର ଉପରେ ରହିବ, ଡିନୋମିନେଟର ରହିବ। ଠିକ୍ ଅଛି ପିଲା, ଦେଖ, ଏଇଟା ସମ୍ ଏକ୍ଜାମ୍ପଲ୍ସ ୟାର ଦେଲେ ଗିଭେନ୍ କଲି, ଛାଡ଼ ଏଇଟା, ଲିଭ୍ ଇଟ୍। ଆମେ ଏଇଟା ଟୁ ଲେଖିଛି ପିଲେ, ଟୁକୁ ମୁଁ ଲେଖିପାରିବି two to the power 1/2, no problem sir. Sorry, two to the power 1/2 କେମିତି ହେବ? ଏଇଟା four to the power, sir, four to the power 1/2 ଲେଖିପାରିବି ନା? ୟେସ୍ ସାର୍, ଆପଣ ଫୋର୍ ଟୁ the power ଲେଖିପାରିବେ। ଠିକ୍ ଅଛି, କେମିତି ହେଉଛି କି ପିଲେ four to the power 1/2? ଯଦି ମୁଁ four to the power 1/2 ଲେଖୁଛି, ତାମାନେ ଏଇଟା ଟୁର ପାୱାର ଟୁ, ବାହାରେ ଅଛି 1/2। ତାହେଲେ two to the power two into 1/2 multiply ହେଇଗଲା। ତାହେଲେ ଟୁ ଟୁ the power କେତେ ହେଇଗଲା? ୱାନ୍। ତାହେଲେ ଏଇଟା two equal to four to the power 1/2, prove ହେଇଗଲା। ପିଲେ ଦେଖ, ତୁମ ଇଣ୍ଡେକ୍ସ ରୁଲ୍ ପଢ଼େଇନି, ଗୋଟେ ଭିଡ଼ିଓ କରି ପକାଇଦେବି ଇଣ୍ଡେକ୍ସ ରୁଲ୍ସ। ତୁମ ଇଣ୍ଡେକ୍ସ ରୁଲ୍ ଜାଣିବାକୁ ପଡ଼ିବ। ଯେଉଁମାନେ ଜାଣିବାକୁ ଚାହୁଁଛ ଇଣ୍ଡେକ୍ସ ରୁଲ୍ ମୋ ଠାରୁ, ମୁଁ ଗୋଟେ ଭିଡ଼ିଓ ପାର୍ଟ ବନେଇବି, ଇଣ୍ଡେକ୍ସ ଫର୍ମୁଲା ସବୁ ପକାଇଦେବି, ହେଲା। ଇଣ୍ଡେକ୍ସ ଫର୍ମୁଲା ୱେଟ୍ କର, ପକାଇଦେବି। ଚ୍ୟାନେଲ୍ ତ ନ୍ୟୁ ହେଇଛି, ସବୁତକ ଭିଡ଼ିଓ ପଡ଼ିବ। ତୁମକୁ ସବୁ ସପୋର୍ଟ କରିବି। ପ୍ଲସ୍ ଟୁର ଯାହା ବି ତୁମର ସବୁ ଦରକାର ପଡ଼ିବ, 11, 12th, ତୁମ ସବୁ ମାନେ ଏଠି ଭିଡ଼ିଓ ପଡ଼ିବ।
X tends to 4। ପିଲା, ଏଇଟା ସେମ୍ ଟାଇମ୍ ଲେଖିବା କିଛି ନିଡ଼୍ ନାହିଁ। ଏଇଟା ସେମ୍ ଟାଇମ୍ ଲେଖିବା କିଛି ନିଡ଼୍ ନାହିଁ। ଦେଖ ପିଲେ, ସେମ୍ ଟାଇମ୍ ଲେଖିବା କିଛି ବି ରିକ୍ୱାରମେଣ୍ଟ ନାହିଁ। ମୁଁ କରୁଛି ଭିଡ଼ିଓଟା। ଦେଖ ପିଲାମାନେ, ଦେଖ, ଏଇଟା କ'ଣ ଥିଲା ନା ସାର୍, ଏଇଟା 4 ଥିଲା ନା? ଏଇଟା କ'ଣ ଥିଲା ସାର୍? ଏଠି ଏନ୍, ଏଇଟା ଏ ଫର୍ମୁଲା ପଡ଼ିଲା, ଷ୍ଟାଣ୍ଡାର୍ଡ଼ ରୁଲ୍ ନା? ତାହେଲେ ଏଠି ଏନ୍ କେତେ? ଏନ୍ ହେଲା 1 by 2 into 4 to the power 1 by 2 minus 1। Formula ଏଇଆ ନା? N into a to the power କ'ଣ formula? N into a to the power n minus 1। Sir, ଠିକ୍ ଅଛି ନା ସାର୍? ଏଇଟା 1 by 2 into 4 to the power 1 by 2ରୁ 1 ଗଲା ପରେ କେତେ ରହିବ ନା sir, minus 1 by 2। Yes, correct, minus 1 by 2। Minus କରିପାରିବନି ପିଲେ? 1 by 2 minus 1। ତାହେଲେ ଏଇଟା LCM 2, ଏଇଟା ହେଲା 1 ମାଇନସ୍ 2, ଏଇଟା ହେଲା ମାଇନସ୍ 1 ବାଇ 2। ପିଲେ, ଏଇଟା ସାର୍ କେତେ ହେଇଗଲା? ସାର୍ ଦେଖନ୍ତୁ, ଏଇଟା 1 ବାଇ 2 ରହିଲା, ଏଇଟା 1 ତଳକୁ ଆସିଲା ପରେ 4 to the power plus 1 by 2 ହେଇଗଲା। ପିଲା, ଏଇଟା ଇଣ୍ଡେକ୍ସ ରୁଲ୍ ସବୁ ଅଛି। ହେଲା, କ'ଣ ଏଇଟା ରୁଲ୍ସ ନା sir, n to the power minus 1 ଥିଲା, ଏଇଟା 1 ବାଇ ଏନ୍ ହୁଏ ଫର୍ମୁଲା, ହେଲା କି? ତାପରେ ଦେଖ, ଏଇଟା ସାର୍, ଏଇଟା 1 by 2 into 4, 1 by 4 to the power half ଯାହା ରୁଟ୍ 2 ସେଇଆ, ତାହେଲେ 2 ସେଇଆ, ତାହେଲେ 1 by 4। Answer will be 1 by 4। Answer ଭିର answer ହେଉଛି କେତେ ସରି? ଏଇଟା ଭି, ହଁ, ଭି ଇକ୍ୱାଲ୍ ଟୁ, ଏଇଟା equal to 1 by 4। Complete, complete. ଚାଲ, ଭି ପରେ ଆଇଲା ଭି I ନା? ଭି I sir କରିବା। ଏଇଟା ବହୁତ ଇଜି ଅଛି। ଏଇଟା x to the power 2 ଅଛି, ଏଇଟା 16 ଅଛି, ଏଇଟା ଏକ୍ସ ମାଇନସ୍ 4 ଅଛି, ଏଇଟା ଏକ୍ସ ଟେଣ୍ଡସ୍ ଟୁ 4 ଅଛି। ନା ସାର୍, ଏଇଟା କ'ଣ କରିବେ ଆପଣ? ସାର୍, ଏମିତି କରିପାରିବା? ସାର୍, ଏଇଟା 4ର ସ୍କୋୟାର କରିପାରିବା? ଠିକ୍ ଅଛି, ଡନ୍। ପିଲାମାନେ ଦେଖ, ଆରାମସେ ଦେଖ, ଭିଡ଼ିଓ ସରିଲା। ଏଇଟା ଏନ୍ ସେଇ ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ 2 into 4 to the power 2 minus 1। ତାହେଲେ କ'ଣ ହେଇଗଲା? 2 into 4 to the power 1 ବା 2 into 4 equal 8। Answer will be 8। Answer କେତେ ଆସିଯିବ ତୁମର? 8 ଆସିଗଲା। ପିଲା, ଏଇଟା ସିମ୍ପଲ୍ ହେଇଗଲା। ଭି I ପିଲା, ଆର ଦୁଇଟା ବିଟ୍ସ ରହିଲା, ଗୋଟେ ଭି I double I ଆଉ ଗୋଟେ ଭି ଟ୍ରିପଲ୍ I. ପିଲା, ଦୁଇଟା ଭିଡ଼ିଓସ୍ ମୁଁ କ'ଣ କରିବି ନା ପାର୍ଟ 3ରେ ଆଣିବି। କେଉଁଥିରେ ଆଣିବି? ପାର୍ଟ 3ରେ ଆଣିବି। ତୁମେମାନେ ଦେଖ, ପାର୍ଟ 3ରେ 3 ନମ୍ବରଟା ପୁରା ଆଣିବି, 4 ନମ୍ବର ଆଣିବି। ତୁମେ ଏଇଟା କେବଳ ଆଜି ପଢ଼ିଲ, ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ ପଢ଼ିଲ, ଷ୍ଟାଣ୍ଡାର୍ଡ଼ ରୁଲ୍ରେ ସବୁ ଜାଣିଗଲ କେମିତି ହେଉଛି। ଷ୍ଟାଣ୍ଡାର୍ଡ଼ ରୁଲ୍ରେ ଜାଣିଲ, ବେସିକ୍ ଜାଣିଲ। ତୁମକୁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଗକୁ ପଢ଼ା ହେବ। 3 ନମ୍ବରଟା ପୁରା ଫ୍ୟାକ୍ଟରାଇଜେସନ୍ ମେଥଡ଼, ରାସନାଲାଇଜେସନ୍ ମେଥଡ଼ଟା ପଢ଼ା ହେଉଥିଲି। ତାପରେ ଏଇଟା ଦେଖ, a plus b rational method, a plus b whole into a minus b ପଢ଼ାଇ ସାରିଛି। ତାପରେ ଇନଫିନିଟି କ'ଣ ପଢ଼େଇବା, ଏଇଟା ତ ପଢ଼େଇ ସାରିଲାଣି, ଷ୍ଟାଣ୍ଡାର୍ଡ଼ ରୁଲ୍ସ ପଢ଼େଇ ସାରିଲାଣି। ଠିକ୍ ଅଛି। ଆମେ ସବୁ ମେଥଡ଼, କୌଣସି ମେଥଡ଼ ପିଲା ପଚାରିବନି, ତୁମେ ଆରାମସେ ବୁଝ, ଟ୍ରାଏ କର ବୁଝିବା ପାଇଁ। ମୁଁ ଯାହା ଯାହା ହେଉଛି, ଯଦି ଭିଡ଼ିଓ ବୁଝି ନ ହେଉଛି, ଆଉ ଥରେ ମୂଳରୁ ଦେଖ, ସବୁ ବୁଝିପାରିବ। ଠିକ୍ ଅଛି, okay, thank you for watching. ଠିକ୍ ଅଛି, thank you.